ଛି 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 ରେ ପିଲା, ଛି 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 ରେ ପିଲା, ଛି ରେ ଛି ରେ ଛି। ଛି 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 ରେ ପିଲା, ଛି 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 ରେ ପିଲା, ଛି ରେ ଛି ରେ ଛି। ଏ ନଦୀ ଘାଟ ତତେ ଗଇ ଡାକୁଅଛି ପାର କରିଦବା ପାଇଁ, ପାର ନ କରିଲ ନାଉରି ପିଲାଟା ଏଣେ ତେଣେ ବୁଲୁ କାଇଁ? ନଦୀ ଘାଟ ତତେ ଗଇ ଡାକୁଅଛି ପାର କରିଦବା ପାଇଁ, ପାର ନ କରିଲ ନାଉରି ପିଲାଟା ଏଣେ ତେଣେ ବୁଲୁ କାଇଁ? ଗୋପ ଗାଁରୁ ମୁଁ ଆସିଅଛି ଏଠାରେ ମଥୁରାକୁ ଯିବା ପାଇଁ ରେ ପିଲା, ଛି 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 ରେ ପିଲା, ଛି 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 ରେ ପିଲା, ଛି ରେ ଛି ରେ ଛି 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 ରେ ପିଲା, ଛି ଛି ଛି। ତମ ଚେଙ୍ଗ କାଠୁଆ କରଣ୍ଡି ପଚି ଯାଇ ଆଇଁଷିଆ ଗନ୍ଧୁଛି।
ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଆଜ୍ଞା, କହିବା କଥା ହେଉଛି ଯେ ଗୋବିନ୍ଦ ଆରମ୍ଭ କରିଛନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ପାଦ କଥା କହିଛନ୍ତି। ମୋ କହିବା କଥା ହେଉଛି ଯେ ଗୋବିନ୍ଦ ଗୋବିନ୍ଦ ଯେଉଁ ଭାଗବତରେ ଲେଖା ହେଉଛି, ପଦୁ ଗଳୁଛି ମକରନ୍ଦ। ତେଣୁ ଗୋବିନ୍ଦଙ୍କର ପଦ, ପଦ କହିଲେ ନାମ। ସେ ଗୋବିନ୍ଦଙ୍କର ନାମରୁ ବା ପଦରୁ ଯେଉଁ ମକରନ୍ଦଟା ଆଜ୍ଞା ଗଳୁଥାଏ, ବାହାରୁଥାଏ, ତାକୁ ଗୋପୀମାନେ ଏବଂ ସାଧୁସନ୍ଥମାନେ ସମସ୍ତେ ଆଜ୍ଞା ପାନ କରିଥାନ୍ତି। କିନ୍ତୁ ପାଦ, ଭଗବାନଙ୍କର ପାଦରୁ ମଧ୍ୟ ମକରନ୍ଦ ବାହାରିଛି, ଏ ମଧ୍ୟ ପ୍ରମାଣ ଅଛି। କିନ୍ତୁ ପଦରୁ ଆଜ୍ଞା ଆମେ ପାନ କରୁଛୁ, ଯାହାକି ଭାଗବତ ଲେଖା ହୋଇଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ଭଗବାନଙ୍କର ପଦରୁ ମକରନ୍ଦକୁ ପାନ କରିଛୁ ଗୋପୀମାନେ। କିନ୍ତୁ ପାଦ ହେଲା କଣ ନା ଭଗବାନଙ୍କର ପାଦଟାକୁ ଆଜ୍ଞା ପାଇବା ପାଇଁ ଅନେକ କଷ୍ଟ ମିଳିଥାଏ, ଯାହାକି ଆମର ଭୀମ ଭୋଇ ମଧ୍ୟ ଲେଖିଛନ୍ତି, ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ? ଏ ମଥୁରା ସ୍ୱରୂପ, ଏ ମଥୁରା
କୁଆଡୁ?
କୁଆଡୁ ନାହିଁ। ବିଶେଷ ଘୋଷଣା କଳା ପାଟ।
ଗୋପୀ ବୋଲୁଛନ୍ତି, କଂସ କହିଛନ୍ତି ରେ, କଂସ କହିଛନ୍ତି ପାର କରିବାର ପାଇଁ। କି ପାଇଁ କରୁଛୁ, ପାର ନ କରୁଛୁ ରେ, ପାର ନ କରୁଛୁ, ଏତେ ଯାଉ କହିଆରେ ତିନି କୁଜା, ହାଇରେ ଆରେ ତିନି କୁଜା।
ହବ ଆଜି ଠିଆ ଜଳଖିଆ ଖାଇଦବ, ଠିଆ ଜଳଖିଆ।
ମୁଖରେ ନାହିଁ ଲଜ୍ଜା।
ତତେ ନ ଛୁଇଁବୁ, ଆଜି ଠିଆ ଜଳଖିଆ ଖଇଦେବୁ।
ଶାଶୁ, ତମ ଗଣେଶ ପୂଜା ଛାଡ଼ିଦେବି ମୁଇଁ, ତମେ ଜଳଖିଆ କିନା ଦବ। ତମ ଗଣେଶ ପୂଜା ଛାଡ଼ିଦେବି ବସେଇଲି। ବୁଢୀ ମୁଣ୍ଡିଆ ମୁଣ୍ଡିଆ ଚଢି ଚଢି ଦେଖାଉଛ କେତେ ଉଠାଇ ଦେବି ଦାସୁଆ ତୁମର, ଦାସୁଆ ତୁମର, ଭାଙ୍ଗିଦବ ଦେହ ତମ ସାତ ପୁରୁଷିକି।
ପାରିବନି।
ଆରେ ରେ ଧୀବର ଘାଟର ଚାକର ରେ, ଘାଟର ଚାକର, ନନେଲା ତୋତେ କୁମ୍ଭୀର।
ପିଠିରେ ପଡ଼ିବ କି ପିଠିରେ ପଡ଼ିବ?
ଜଇଁ ହବ, ଜଇଁ ହବ।
ହଁ।
200 ଦିଅ, 200 ଦିଅ।
200।
200 ଟଙ୍କାରେ ଠିଆ ଜଳଖିଆ ଢେର ମିଳିବ।
ଏ ଝିଅ, ଯେତେବେଳେ ଆମ ଘରକୁ ଆସିବୁ ଭଲ କରି ଛଡା କଦଳୀ ଦେବି।
ହଁ, ଆଉ ଚେଙ୍ଗ କରାଣ୍ଡି।
ହଁ। ଖାଇବୁ ତ ରାଣ୍ଡି ହେଇଗଲି।
ମୁଁ ଭାରି ଭଲ ପାଏ ରେ ପୁଅ।
ଆଲୋ ନୀଲ ଯିଏ ବାହ୍ମ ଅଛି, ଆଲୋ ବାହ୍ମ ଅଛି, କରୁଅଛ କେତେ ପାଟିଆ ଲଉତନି ଦେବୀ କାତ ବାଡ଼ି କୁଟି।
ହଁ, ପଳଉଛ ନାଇଁ, ତମେ ବସାକୁ ଯିବା ବନ୍ଦ କର। ଠିକ ସମୟରେ ଯଦି ଆସିବ।